ଗଞ୍ଜାମ ଜିଲ୍ଲାର ସାମ୍ପ୍ରତିକ ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏହାକୁ କେନ୍ଦ୍ର କରି ଓଡ଼ିଶା ପୋଲିସ ବ୍ୟବସ୍ଥାରେ ଏକ ବ୍ୟାପକ ସଂସ୍କାର ଏବଂ ରାଜ୍ୟସ୍ତରୀୟ ମହା-ବଦଳି ବା ମାସ୍ ଟ୍ରାନ୍ସଫର ପାଇଁ ଦାବି ଜୋର ଧରିଛି। ସୁପ୍ରିମକୋର୍ଟଙ୍କ ଐତିହାସିକ ପ୍ରକାଶ ସିଂ ବନାମ ଭାରତ ସରକାର 2026 ମାମଲାର ନିର୍ଦ୍ଦେଶକୁ ଆଧାର କରି ପୋଲିସ ପ୍ରଶାସନକୁ ରାଜନୈତିକ ପ୍ରଭାବରୁ ମୁକ୍ତ ରଖିବାକୁ ଦାବି ହୋଇଛି। ଦୀର୍ଘଦିନ ଧରି ଗୋଟିଏ ସ୍ଥାନରେ ରହି ଅଫିସରମାନେ ସୃଷ୍ଟି କରିଥିବା ସ୍ଥାନୀୟ ପ୍ରଭାବ ଓ ଅନୈତିକ ନେଟୱାର୍କକୁ ଭାଙ୍ଗିବା ପାଇଁ ସମସ୍ତ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟରଙ୍କର ତୁରନ୍ତ ରାଜ୍ୟସ୍ତରୀୟ ବଦଳି ଜରୁରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବଦଳି ପ୍ରକ୍ରିୟା କେବଳ ବାହ୍ୟ ଚାପମୁକ୍ତ ପେବ୍ ଦ୍ୱାରା ହିଁ ନିର୍ଦ୍ଧାରିତ ହେଉ। ଦୁର୍ନୀତି କିମ୍ବା ମାନବିକ ଅଧିକାର ଉଲ୍ଲଂଘନର ଅଭିଯୋଗ ଥିବା ଅଧିକାରୀଙ୍କୁ ତୁରନ୍ତ ମୁଖ୍ୟ ଥାନାରୁ ହଟାଇ ନନ୍ ଫିଲ୍ଡ ପୋଷ୍ଟିଂ ଦିଆଯାଉ। କେବଳ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସାଧୁତା ଥିବା ଅଫିସରଙ୍କୁ ହିଁ ଦାୟିତ୍ୱପୂର୍ଣ୍ଣ ପଦବୀ ମିଳୁ। ପୋଲିସ ପ୍ରଶାସନ ଉପରେ ଜନସାଧାରଣଙ୍କ ବିଶ୍ୱାସ ଫେରାଇ ଆଣିବା ଏବଂ ଗଞ୍ଜାମ କିମ୍ବା ଅନ୍ୟ କୌଣସି ଜିଲ୍ଲାର ମାମଲାର ନିରପେକ୍ଷ ତଦନ୍ତ ପାଇଁ ଏହି ସଂସ୍କାର ଜରୁରୀ ହୋଇପଡ଼ିଛି।
ପୋଲିସ ହାତରେ ଡାକିକି ସାର୍ ଆମ ଘର ଲୋକକୁ କହିଲେ, ପିଲାକୁ ନିଅ, ନଚେତ ଆମେ କୋର୍ଟ ଫରୱାର୍ଡ଼ କରିବୁ କହିକି ଧମକ ଦେଲେ। ତାପରେ କହିଲେ, ଯଦି ନ ନେବ ବୋଲେ ତମ ନାଁରେ ହେଲେ ଆମେ କେସ୍ ଦେବୁ। ଧମକ ଦେଇକି ସେ ଆମକୁ ଧମକ ଦେଇକି ଆମକୁ, ଆମେ ନ ନେବାରୁ ସେ ଆମକୁ ଧମକ ଦେଲେ, କହିଲେ ତୋ ନାଁରେ ବି କେସ୍ ଦେବେ ବୋଲି କହିଲେ।
ଓଡ଼ିଶାରେ ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗୃହ ସଚିବ ଏହି ଦାବି ଉପରେ ତୁରନ୍ତ ଦୃଢ଼ ପଦକ୍ଷେପ ନେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।